କିଏ ଦଖଲ କରିବ ଭଟଲି ଗ୍ରାମ ପଞ୍ଚାୟତ? ମାହୋଲ ଅଛି ସରଗରମ, ଚାଲିଛି ଅଙ୍କକଷା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗତ 17 ତାରିଖରୁ ଆରମ୍ଭ ହୋଇଛି ନାମାଙ୍କନ। ଆସନ୍ତୁ ଦେଖିବା ସିଧାସଳଖ କିପରି ଭାବରେ ଚାଲିଛି ନାମାଙ୍କନ।
ଭଟଲି ବ୍ଲକରେ 51 ଜଣ ସମିତି ସଭ୍ୟ ଏବଂ 79 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଆଜି ପଞ୍ଚମ ତଥା ଅନ୍ତିମ ଦିବସ। ଭଟଲି ବ୍ଲକର 16ଟି ପଞ୍ଚାୟତ ମଧ୍ୟରୁ 219ଟି ୱାର୍ଡ ସଭ୍ୟ ପାଇଁ ସର୍ବମୋଟ 264 ଜଣ ୱାର୍ଡ ସଭ୍ୟ ପଦ ପାଇଁ ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟ ମାନଙ୍କରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମିତି ସଭ୍ୟ ପାଇଁ ସର୍ବମୋଟ 51ଟି ନାମାଙ୍କନ ପତ୍ର ବ୍ଲକ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ତେବେ ଆଜି ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ଭରିଥିବା ମଧ୍ୟରୁ ଚର୍ଚ୍ଚିତ ଚେହେରା ହେଉଛି ଏବେ ଥିବା ଜିଲ୍ଲା ପରିଷଦ ନିତ୍ୟାନନ୍ଦ ପଧାନ, ଯିଏକି ଉର୍ଦ୍ଦୁନା ପଞ୍ଚାୟତରୁ ସମିତି ଭାବେ ନୋମିନେସନ ଦେଇଛନ୍ତି ଏବଂ ବରଗଡ଼ ଆରସିଏମଏସର ପୂର୍ବତନ ଚେୟାରମେନ ହେମନ୍ତ ପଣ୍ଡା କେଶେଇପାଲି ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ପତ୍ର ଭରିଛନ୍ତି। ସେହିପରି ସରପଞ୍ଚ ପାଇଁ 79 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବ୍ଲକ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ସରପଞ୍ଚ ପଦ ପାଇଁ ଭଟଲି ଗ୍ରାମ ପଞ୍ଚାୟତରୁ ତପସ୍ୱିନୀ ନାୟକ, ପ୍ରମୋଦିନୀ ପ୍ରଧାନ ଓ ନଳିନୀ ସାହୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି।
ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସ୍ଭିଏନ୍ ନ୍ୟୁଜ୍।